ଆଉ କେତେ ଟଙ୍କା ଡିପିରେ ଭାଇ କରେଇଦେଲେ?
60,000 ଆଉ।
60,000? 60,000 ଡିପିରେ ବର୍ତ୍ତମାନ ନେଇକି ଯାଉଛନ୍ତି। ସେ ଭାଇ କାସର ଭାଇ ସର୍ଭିସ୍ କେମିତି କ'ଣ ଲାଗିଲା? ଆକ୍ଚୁଆଲି ଜିନିଷ କୁହନ୍ତୁ, ଗାଡ଼ି ଦେଖିବାଠୁ ନେଇକି ପିଲାଙ୍କ କଥାବାର୍ତ୍ତା କେମିତି କ'ଣ?
ଗାଡ଼ି ଭଲ। ସମସ୍ତଙ୍କର ଭଲ ରହୁଛି।
ରେସ୍ପନ୍ସ କେମିତି ଦେଖିଲେ ତାଙ୍କର?
ନାଇଁ, ଭଲ ରେସ୍ପନ୍ସ ରହୁଛି।
ଆଉ ଗାଡ଼ି ଆମର କହିବା ରେଟ୍ କେତେ ଟଙ୍କା ପଡ଼ିଲା ଆମର ଗାଡ଼ିଟା?
1,75,000।
1,75,000।
ଆଜ୍ଞା।
କେବେ କରିଥିଲେ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସିଓର ବାଇରେ ବର୍ତ୍ତମାନ ଆମର ଗୋଟେ ଗାଡ଼ି ଡେଲିଭରି ହେଉଛି। ଭାଇମାନେ ଅଛନ୍ତି, ଲିପୁ ଭାଇ ବି ଅଛନ୍ତି। ଭାଇଙ୍କଠୁ ଏକ୍ସପିରିଏନ୍ସ ବୁଝିବା, କେମିତି କ'ଣ ରହିଲା, ଭଲ ରହିଲା, ଖରାପ ରହିଲା, ରେଟ୍ କାଟିକି ଦେଲେ, ଫାଇନାନ୍ସ କରିକି ନେଲେ, ସବୁ ଜିନିଷ ବୁଝିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲିପୁ ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ସବୁ ଭାଇମାନଙ୍କୁ ନମସ୍କାର ମୋର। ଆଉ ଲିପୁ ଭାଇ, ଆମର ଫାଷ୍ଟ ଜାଣିଦେବା ଭାଇଙ୍କର ବଜେଟ୍ କେମିତି କ'ଣ ଥିଲା ଗାଡ଼ି ନେବା ପାଇଁକା।
ଭାଇଙ୍କର ବଜେଟ୍ ସେଇ 3 ଲକ୍ଷ ଭିତରେ ଖୋଜୁଥିଲେ ଗାଡ଼ି, ଆଉ ଅଲ୍ଟୋ K10 choice କଲେ। ଆସିକି ଡାଇରେକ୍ଟ ଦେଖିକି ନେଇକି ଗଲେ।
ଆଉ ସିଓର ବାଇ କାର୍ ସବୁ ବାଟଟା ଟିକେ କହିଦିଅନ୍ତୁ, କେମିତି ଆସି ଲୋକମାନେ ପହଞ୍ଚିବେ।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆପଣ ଡାଇରେକ୍ଟ ଆମର ନୂଆ ପୁରୀ ବାଇପାସ୍ରେ ଆସିଲେ ଆପଣଙ୍କର ପାଣ୍ଡରା ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ କୋରଡ଼କଣ୍ଟା HDFC bank ପାଖରେ ହିଁ ଆମର ରହିବ ସିଓର ବାଇ କାର୍। ଯଦି ଆପଣ ଡାଇରେକ୍ଟ ପୁରୀ ପଟୁ ଆସୁଛନ୍ତି, ତ ଆପଣ ସିଓ ଯେଉଁ ଆପଣ ଟଙ୍କପାଣି ସାଇ ମନ୍ଦିର, ସାଇ ମନ୍ଦିର ଜଷ୍ଟ ପରେ ପରେ କେଶୁରା, କେଶୁରା ଜଷ୍ଟ ପରେ ଲେଫ୍ଟ ସାଇଡ଼୍ରେ ରହିବ ଆପଣଙ୍କର ସିଓର ବାଇ କାର୍। ଯଦି ବି ନ ଜାଣିପାରୁଛନ୍ତି, ଆମ ନମ୍ବର ଦିଆହେଇଛି, କଲ୍ କରିକି ବି ଆମକୁ ଆସିପାରିବେ।
ଆଉ ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ, ନହେଲେ ଅପଡ଼େଟ୍ ମିସ୍ କରିଯିବେ। ଆଉ ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ଆଶିଷ ବେହେରା।
ଆପଣଙ୍କ ନାଁଟା ଭାଇ?
ନୀଳମାଧବ ଗୋପ।
ଆପଣଙ୍କ ନାଁଟା ଭାଇ?
ତ୍ରିଲୋଚନ ବାରିକ।
କେଉଁଠୁ ଆସିଥିଲେ?
ଯାଜପୁର ରୋଡ଼ରୁ ଆସିଥିଲୁ।
ଯାଜପୁର। ସିଓର ବାଇ ବିଷୟରେ ଭାଇ କେମିତି କ'ଣ ଜାଣିଲେ, ଏଠି ଏମିତି ସୋରୁମ୍ ଅଛି, କେମିତି କ'ଣ?
ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଲୁ ଆଉ।
ସତରେ ଭାଇ ଦେଖିଥିଲେ?
ଆଜ୍ଞା। ଆପଣଙ୍କ ବହୁତ ଭଲ ଲାଗେ।
କେମିତି ଲାଗେ ଭାଇ ଭିଡ଼ିଓ? ଭଲ ଲାଗେ।
ଆଉ ଭାଇଙ୍କର ବି ଦେଖେ ସବୁ, ମାନେ ଆପଣଙ୍କର ବି ଦେଖେ ସବୁ, ବ୍ଲଗିଂ ଦେଖେ, ଭଲ ଲାଗେ। ତ ସେଇଟା ଆମର ଗୋଟେ 3 ଲକ୍ଷ ଭିତରେ ଗୋଟେ ଥିଲା, ବଜେଟ୍ ଥିଲା। ତ ବଜେଟ୍ ଥିଲା ପରେ ଆମେ ଆସିଲୁ, ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ଗାଡ଼ି ଚଏସ୍ ହେଲା, ଫାଇନାଲ୍ ହେଲା ପରେ ଆମେ ଆଜି ନେବୁ ଡେଲିଭରି।
ଆଉ ଭାଇ, ଆମର ଘରର ଫାଷ୍ଟ ଗାଡ଼ି ଏଇଟା ନା କ'ଣ ଅଛି?
ଘର ଫାଷ୍ଟ ଗାଡ଼ି।
ଫାଷ୍ଟ ଗାଡ଼ି, ଫାଷ୍ଟ ଗାଡ଼ି, ୟୁଜ୍ଡ ଗାଡ଼ି ନେଉଛନ୍ତି। ମନରେ ସନ୍ଦେହ ଥିଲା ଭାଇ, କେମିତି କ'ଣ ପଡ଼ିବ? ଲୋକମାନେ ତ କହିବେ ଭାଇ ନାଇଁ, ନୂଆ ଗାଡ଼ି ଆଣେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାଇଁ ଆଣିବୁ, ଖରାପ ପଡ଼ିବ, ଇଏ ହେବ, ସିଏ ହେବ, ବହୁତ ଜିନିଷ କୁହନ୍ତି। ଆପଣଙ୍କ ମନରେ କ'ଣ ସବୁ ଚାଲିଥିଲା ଗାଡ଼ି ନେବା ପୂର୍ବରୁ?
ସେମିତି କିଛି ମନରେ ଇଏ ରଖିଲେ ଆଉ କିଛି ତ ନେଇ ହେବନି। ସେଥିପାଇଁ ଯାହା ଡିସିସନ୍ ନିଏ, ଆଖି ବୁଜିକି ହିଁ ମୁଁ ନିଏ।
ଆଉ ଆମର ଭାଇଙ୍କୁ ପଚାରିବା। ଭାଇ, ଆମର କହିବା ଗାଡ଼ି ମାନେ ଫାଇନାଲ୍ କରିବାକୁ ଟେଷ୍ଟ ଡ୍ରାଇଭ୍ ହେରିକା କରିଥିଲେ?
ଆଜ୍ଞା।
ସବୁ ଚଲେଇକି?
ସବୁ ଠିକ୍ ଅଛି କିଛି।
ଆଉ ଦେଖନ୍ତୁ, ଚଲେଇକି ବି ଦେଖନ୍ତୁ, ମେକାନିକ୍ ବି ଆଲାଉ ଅଛି। ତରତର ହେଇକି ନେବା ଦରକାର ନାହିଁ। ଆସନ୍ତୁ, ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଡିଟେଲ୍ ବସି କଥା ହୁଅନ୍ତୁ, ନେଗୋସିଏସନ୍ କଥା, ଫାଇନାନ୍ସ କଥା। ଆଉ ଆମର କହିବା ଭାଇ, ଘରେ ଗାଡ଼ି ପସନ୍ଦ ନା ନାହିଁ?
ହଁ, ଘରେ ସମସ୍ତେ ପସନ୍ଦ କରୁଛନ୍ତି।
ଘର ଲୋକ ପସନ୍ଦ।
ଆଜ୍ଞା।
ସେଥିପାଇଁ କହୁଛି, ଗାଡ଼ି ଚୁଜ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖିବାକୁ ଯଦି ନ ଭୁଲନ୍ତୁ, ନହେଲେ ଆପଣ ନେଲା ପରେ ପସନ୍ଦ ବି ନ ଆସିପାରେ। ଘର ଲୋକଙ୍କୁ ଦେଖାନ୍ତୁ, ସମସ୍ତେ କମ୍ଫର୍ଟେବଲ୍ ହେଇକି ବସି ପାରୁଛନ୍ତି କି ନାହିଁ, ଜାଗା ହେଉଛି କି ନାହିଁ, ତାପରେ ଆପଣ ଡିସାଇଡ଼୍ କରନ୍ତୁ। ଆଉ ସିଓର ବାଇ କାର୍ ଯେତେବେଳେ ଆପଣ ଆସିଲେ, ଫାଷ୍ଟ ଗାଡ଼ି ଦେଖିବାଠୁ ନେଇକି ଫାଇନାଲ୍ କରିବା ପର୍ଯ୍ୟନ୍ତ, ରେଟ୍ କାଟିବା ପର୍ଯ୍ୟନ୍ତ, ମେନ୍ କହିଦିଅନ୍ତୁ, ସୋରୁମ୍ ଭିତରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ସର୍ଭିସ୍ କେମିତି କ'ଣ ମିଳିଥିଲା ସବୁ ଜିନିଷ?
ସର୍ଭିସ୍ ବହୁତ ଭଲ ଥିଲା।
ବହୁତ ଭଲ।
ଭାଇଙ୍କର ବହୁତ ଭଲ ବିହେଭିୟର ଥିଲା, ସେଇଥିଲାଗି ଆମେ ଏଠି ଚଏସ୍ କଲୁ ନେବା ପାଇଁ।
କେଉଁ ଜିନିଷଟା ବେଶୀ ଭଲ ଲାଗିଲା?
ଭାଇଙ୍କର ରେଟ୍ ଯେଉଁ କରିଥିଲେ, ପୁରା ଏକଦମ ଜେନ୍ୟୁନ୍ ରେଟ୍ ଲଗେଇଥିଲେ। ତାପରେ ଭାଇଙ୍କର ବିହେଭିୟର, ଫାଇନାନ୍ସିଆଲ ଆମେ ନେଲୁ, ଫାଇନାନ୍ସ ବି ଠିକ୍ ଠାକ୍ ମାନେ ହେଲା ତ ସେଇ ସବୁ।
ଠିକ୍ ଟାଇମିଂରେ ହେଇଗଲା?
ହଁ। ଠିକ୍ ଟାଇମିଂରେ ହେଲା, ବହୁତ ଭଲ ହେଲା।
ସବୁ ଜିନିଷ, ନାଇଁ? ଆଉ ଭାଇ, କେଉଁ ଜିନିଷଟା ଚାହୁଁଛନ୍ତି ଆପଣ ଟିକେ ଇମ୍ପ୍ରୁଭ୍ ହେଲେ ଆଉ ଟିକେ ବେଶୀ ରହିବ? କାରଣ ଇମ୍ପ୍ରୁଭମେଣ୍ଟ ପାଇଁ ତ ସବୁବେଳେ ସ୍ପେସ୍ ଥାଏ। ଆପଣ କେଉଁ ଜିନିଷଟା ହେଲେ ଆଉ ବେଶୀ ଖୁସି ହେବେ ସିଓର ବାଇ କାର୍ସରେ?
ଇମ୍ପ୍ରୁଭମେଣ୍ଟ ଯେତିକି ବି ଅଛି, ବେଟର୍ ଅଛି।
ଭଲ ଅଛି।
ହଁ, ଯେତିକି ସବୁ ଯେତିକି ମାନେ ସୁବିଧା ଦେଉଛନ୍ତି ଏଠି, ଠିକ୍ ଅଛି।
ଆଉ ଯେତିକି ହାଇଲାଇଟେଡ଼ ହେବ, ଭିଡ଼ିଓ ଯେତିକି ସ୍ପ୍ରେଡ଼ ହେବ, ମୁଁ ଭାବୁଛି ଆହୁରି ପପୁଲାରିଟି ହେବେ, ଅଧିକ ଇଏ ହେବେ ଆଉ।
ଗାଡ଼ି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସିଲଭର କଲର୍ ଅଲ୍ଟୋ K10, Bhubaneswar number, HSRP already ହେଇଯାଇଛି। 5721ରେ ସିଲଭର କଲର୍ ବହୁତ ବଢ଼ିଆ ଦେଖାଯାଉଛି। 17ର ଗାଡ଼ିଟା ଅଛି। ଆଉ ଭାଇ, ଆମର ଇଏ ଓନର୍ ଫାଷ୍ଟ ଓନର୍ ଥିଲା ନା କ'ଣ କେମିତି ଥିଲା?
ହଁ, ଓନରସିପ୍ ଫାଷ୍ଟ ଥିଲା।
ସବୁ କେତେ କ'ଣ ରନିଂ ହେଇଥିଲା, କ'ଣ ସବୁ ଦେଖିଥିଲେ?
ଆଜ୍ଞା।
ଆଉ ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ କେମିତି ଲାଗିଲା? ଗାଡ଼ି କଣ୍ଡିସନ୍ କେମିତି ଲାଗିଲା?
ଗାଡ଼ି କଣ୍ଡିସନ୍ ତ ଠିକ୍ ଥିଲା। ବାକି ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ କିଛିଟା ନର୍ମାଲ ମେଣ୍ଟେନାନ୍ସ ରହିବ, ସେଇଟା ବି ମାନେ ମ୍ୟାନେଜେବୁଲ୍, କିନ୍ତୁ ବାକି ସବୁ ଠିକ୍ ଥିଲା।
ଆଉ ଭାଇ, ଆଗକୁ ଯଦି ବଡ଼ ଗାଡ଼ି କିଛି ନେବାର ହେଲା, କମ୍ପାକ୍ଟ ଏସ୍ୟୁଭି କି ଆଉ ଯେମିତିଆ ବି ଗାଡ଼ି, ଆସିବେ ସିଓର ବାଇ କାର୍ସ?
ନିହାତି ନିହାତି ଆସିବେ ଏଠି।
ଆଉ ସାଙ୍ଗସାଥିମାନଙ୍କୁ?
ସାଙ୍ଗସାଥି ବି ଏଇଠି ଆମେ ରେଫର କରିବୁ।
ରେଫର କରିବେ। ଆଉ ମେନ୍ କଥା କହିଦିଅନ୍ତୁ ଭାଇ, ଗାଡ଼ି କେତେ ଟଙ୍କାରେ ପଡ଼ିଲା ଆପଣଙ୍କୁ?
ଗାଡ଼ି 2,60,000।
2,60,000। 2,60,000, 17ର ଅଲ୍ଟୋ K10 VX ନା ଲିପୁ ଭାଇ? ଆଉ ଫାଇନାନ୍ସରେ ନେଉଛନ୍ତି ନା କ୍ୟାସ୍ ନେଉଛନ୍ତି?
ଫାଇନାନ୍ସରେ।
ଫାଇନାନ୍ସ। ଆଉ କେତେ ଟଙ୍କା ଡିପିରେ ଭାଇ କରେଇଦେଲା?
60,000 ଆଉ।
60,000?
ହୁଁ।
60,000 ଡିପିରେ ବର୍ତ୍ତମାନ ନେଇକି ଯାଉଛନ୍ତି। ଆଉ ଆମର କହିବା ଲିପୁ ଭାଇ, ଆମର ଆଉ ଓନରସିପ୍ ଭାଇ କେତେ ଦିନ ଭିତରେ କରିଦେବେ କହିଛନ୍ତି?
ଓନରସିପ୍ ସେଇ ସପ୍ତାହରୁ 10 ଡେଜ୍ ଭିତରେ ଆଉ।
ଫାଇନାନ୍ସ କେତେ ଦିନ ଲାଗିଲା ଆପଣ ହେବାକୁ?
ଫାଇନାନ୍ସ ସେଇ ୱାନ୍ ୱିକ୍ ବିଟୱିନ୍ ଭିତରେ।
ସପ୍ତାହ ଭିତରେ ହେଇଗଲା।
ସପ୍ତାହ ଭିତରେ ହେଇଗଲା।
ଆଉ ଆମର କହିବା କଥା ଅନୁସାରେ ଭାଇ କାମ ସବୁ କରୁଛନ୍ତି ନା ନାଇଁ?
ନାଇଁ, ଠିକ୍ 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 ଅଛି।
ଡେଲିଭରି ଦିନ କ'ଣ ଗାଡ଼ିରେ ସବୁ କରିକି ଦେଲେ ଭାଇ?
ଗାଡ଼ିର ଆପଣଙ୍କର ଜେନ୍ୟୁନ୍ ଏ ଯେଉଁ ୱାସିଂ କରାହେଲା, ତାପରେ ଯେଉଁଠି ବି ଟିକେ ଟିକେ କାମ ଥିଲା, ଡେଣ୍ଟିଂ ପେଣ୍ଟିଂ, ସେ ବି କରାହେଇଛି ସବୁ।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ ନା?
ହଁ, ଇନ୍ସୁରାନ୍ସ ଥିଲା, ଇନ୍ସୁରାନ୍ସ।
ଆଉ ଭାଇଙ୍କୁ ବର୍ତ୍ତମାନ କହିବି ଡେଲିଭରି ଦେବାକୁ, ବେଶୀ ଡେରି କରିବା ନାହିଁ। ଭାଇ, ଆମର 60,000 ଟଙ୍କା ଡିପିର ଅଲ୍ଟୋ K10, 2,60,000। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ବର୍ତ୍ତମାନ ଭାଇଙ୍କୁ, ଲିପୁ ଭାଇଙ୍କୁ କହିବି ଡେଲିଭରି ଦେବେ ତାଙ୍କ ଘର ପ୍ରଥମ ଗାଡ଼ି ଅଲ୍ଟୋ K10। ଆଉ ସିଓର ବାଇ କାର୍ସର ତାଙ୍କ ଘରର ପ୍ରଥମ ଗାଡ଼ି ବର୍ତ୍ତମାନ ସେ ଡେଲିଭରି ନେଇକି ଯାଉଛନ୍ତି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଏଇନା ଆହୁରି ସେରିମନି ଅଛି, ଆପଣ ଆଗକୁ ଦେଖିବାକୁ ପାଇବେ। ଟିକେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମର କେକ୍ କଟିଂ ସେରିମନି ଷ୍ଟାର୍ଟ ହେବ। ଆଉ ଭିଡ଼ିଓ ଏଇଠି ସରିନି, ଏଇଟା ଗୋଟେ ଡେଲିଭରି, ଫାଷ୍ଟ ଡେଲିଭରି ଦେଖିଲେ, ଆହୁରି ଯୋଡ଼ାଏ ଡେଲିଭରି ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲଗା ଅଲଗା ଆମର ଯେଉଁ ଭାଇମାନେ ଅଛନ୍ତି, ତାଙ୍କଠୁ ବୁଝିଦେବା ରିଭ୍ୟୁ ସବୁ ତାଙ୍କର ସବୁ କେମିତି ରହୁଛି ସିଓର ବାଇ ପ୍ରତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେକ୍ କଟା ହେବ, ତାପରେ ଗାଡ଼ି ଆମର ଭାଇ ଘରକୁ ଡେଲିଭରି ନେଇକି ଯିବେ। ଆଉ ଯେମିତି ହେବା କଥା ମୋର ଆକ୍ଚୁଆଲି ଡେଲିଭରି, ନୂଆ ଗାଡ଼ି ହେଉ କି ୟୁଜ୍ଡ ଗାଡ଼ି ହେଉ, ଫିଲ୍ଟା ଆମର ସବୁବେଳେ ସେମ୍ ଥାଏ। ଗାଡ଼ି ତ ଗାଡ଼ି, ସେ ନୂଆ ହେଉ କି ପୁରୁଣା ହେଉ, ଫିଲ୍ଟା ସବୁବେଳେ ସେମ୍ ଦେବା ପାଇଁ ଚେଷ୍ଟା କଲେ ବହୁତ ବଢ଼ିଆ ଲାଗେ। ଆଉ ଡେଲିଭରିଟା ହିଁ ଆମର ସବୁ ପୁରା ସ୍ମୃତି ହେଇକି ରହିଯାଏ। ଆପଣଙ୍କର ପ୍ରଥମ ଗାଡ଼ି ଯେଉଁ ନେବାର ଯେଉଁ ସ୍ମୃତିଟା ସବୁବେଳେ ନିଆରା ଥାଏ। ଆଉ ଲିପୁ ଭାଇ ବି ବହୁତ ଖୁସି ଅଛନ୍ତି, ନାଇଁ କି ଭାଇ? ଆଜି ଦିନର ଏଇଟା ପ୍ରଥମ ଅଲ୍ଟୋ K10 ପ୍ରଥମ ଡେଲିଭରି ହେଇକି ଯାଉଛି। ଆହୁରି ଯୋଡ଼ାଏ ଗାଡ଼ି ଅଛି। ଆଉ ଆପଣଙ୍କ ସପୋର୍ଟ ରହିଲେ ଗୋଟେ ଗୋଟେ ଦିନରେ ସାତଟା ଆଠଟା ଗାଡ଼ି ଡେଲିଭରି ହେବାର ଚାନ୍ସେସ୍ ରହୁଛି। Thank you. ଏବେ ଆସିଲା ସେକେଣ୍ଡ ଗାଡ଼ି ଭିଡ଼ିଓ। ସେକେଣ୍ଡ ଭାଇ ଆମର ଯିଏ ନେଉଛନ୍ତି, ସେକେଣ୍ଡ ଗାଡ଼ି ଡେଲିଭରି ଭିଡ଼ିଓ ଅଛି। ଭାଇ ଆମର ଗାଡ଼ି ନେଇକି ଯିବେ, ତାଙ୍କ ଏକ୍ସପିରିଏନ୍ସ ବି ପଚାରି ବୁଝିବା। ଆମର କହିଦିଅନ୍ତୁ ଭାଇ, ଏମିତିଆ ସବୁ ଗାଡ଼ି ଯେଉଁଗୁଡ଼ା ଡେଲିଭରି, ସେମିତିଆ ଗାଡ଼ି ଏଇନା ଆଭେଲେବୁଲ୍ ଅଛି ନା ନାହିଁ ସିଓର ଭାଇ କାର୍?
ହଁ, ଅଲୱେଜ୍ ଆଭେଲେବୁଲ୍। ଆମ ପାଖରେ ଏକ୍ସଚେଞ୍ଜ ବି ଆହୁରି ଏବେ ଆସିଯିବ ନୂଆ। ଆଉ ଆଗକୁ ଆମର ସିଏନଜିରେ ପୁଣି 2022ର ୱାଗନର ବି ଆସିବାର ଅଛି। ଆଉ ବହୁତ କମ୍ Company fitted ରହିବ।
Company fitted?
ଆଉ ଏବେ ବି ଗାଡ଼ି ବି ଆପଣ ଦେଖିପାରୁଥିବେ, କ୍ୟାମେରା ଭାଇଙ୍କ ଜଷ୍ଟ ପଛପଟେ 2017ର ବିଟ୍ ଅଛି, ଯାହାକି ପୁଣି ବିଲୋ 2 ଲାଖରେ ଅଛି। ଆଉ ତାଙ୍କ ରାଇଟ୍ ସାଇଡ଼୍ରେ ବି ଦେଖନ୍ତୁ, 22ର ଟାଟାର ଟିଗୋର ବି ଆସିଯାଇଛି, ତା ସହିତ ଡିଜାୟାର ବି ଅଛି, ସୁଇଫ୍ଟ ବି ଅଛି। ଆମ ପଛପଟେ 22ର ରେଡ୍ କଲର୍ରେ ପୁରା ଆଲୟ ସହିତ ସବୁ କିଛି ଅଛି। ଗାଡ଼ି ଆପଣ ଅଲୱେଜ୍ ଭିଜିଟ୍ କରନ୍ତୁ, ସଦାବେଳେ ନୂଆ ନୂଆ ଗାଡ଼ି ଆମ ପାଖରେ ଷ୍ଟକ୍ ଆଭେଲେବୁଲ୍ ପାଇବେ। ଆଉ ଆମେ ନେକ୍ସଟ ବି ଆଜି ତ ଯେତିକି ଡେଲିଭରି ହେଇଛି, କାଲି ଆଉ ଗୋଟେ ମାନେ ଗୋଟେ ଧମାକାଦାର ଡେଲିଭରି ହେବ। ସେଇଟା ପାଇଁ ଚ୍ୟାନେଲଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଆଗକୁ ବି ଦେଖିବା ପାଇଁ ଆଉ ଗାଡ଼ି ଏଠି ଏକ୍ସଚେଞ୍ଜ କରିପାରିବେ, ସେଲ୍ ବି କରିକି ଆପଣ ଆଉ ଗୋଟେ ଗାଡ଼ି ନେଇକି ଯାଇପାରିବେ, ନହେଲେ କ୍ୟାସ୍ ବି ନେଇପାରିବେ।
ଆଜ୍ଞା।
ଆଉ ଭାଇ ନମସ୍କାର।
ନମସ୍କାର ଆଜ୍ଞା, ବୋଲ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସୁକାନ୍ତ।
ଆପଣଙ୍କ ନାଁଟା?
ନା ବି ସୁକାନ୍ତ।
ସୁକାନ୍ତ। ଦୁଇ ଜଣ ସୁକାନ୍ତ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ବାଲୁଆ।
ଭାଲୁଆ। କେତେ କିଲୋମିଟର ହବ ଏଇଠୁ?
115, 120 ସୁଦ୍ଧା।
115। ଘର ଫାଷ୍ଟ ଗାଡ଼ି ଏଇଟା?
ନାଇଁ, ସେକେଣ୍ଡ ଗାଡ଼ି।
ସେକେଣ୍ଡ ଗାଡ଼ି। ଫାଷ୍ଟ ଗାଡ଼ିଟା ନୂଆ କିଣିଥିଲେ?
ନାଇଁ, ସେକେଣ୍ଡ।
ଫାଷ୍ଟ ବି ସେକେଣ୍ଡ?
ଫାଷ୍ଟ ବି ସେକେଣ୍ଡ।
ତାହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ କିଣା ଏକ୍ସପିରିଏନ୍ସ ହେଇଯାଇଛି, ନାଇଁ କି ଆଜ୍ଞା? ଆଉ ଆପଣ ସିଓର ବାଇ କାର୍ସ କେମିତି କ'ଣ ତାଙ୍କ ସର୍ଭିସ୍ ଲାଗିଲା, ଆକ୍ଚୁଆଲି କେମିତି ଲାଗିଲା?
ଭଲ, ବହୁତ ଭଲ। ଆଉ ମୁଁ ତ କାର ମାନେ ଟେଷ୍ଟ ଡ୍ରାଇଭ୍ ବି କରିନି, ବିଶ୍ୱାସରେ ହିଁ ନେଇକି ଯାଉଛି ବାସ୍।
ବିଶ୍ୱାସ ନେଇକି।
ହଁ।
ମେନ୍ ହେଉଛି କଥାବାର୍ତ୍ତାକୁ ଦେଖିକି ଆପଣଙ୍କୁ ସେତେ ଏକ୍ସପିରିଏନ୍ସ ହେଇଗଲା ଯେ ନାଇଁ, ସବୁ ଜିନିଷ ଠିକ୍ ଥିବ ବୋଲି। ମାନେ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ହିଁ ଆଗକୁ ବଢ଼ନ୍ତୁ।
ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଲାଇସେନ୍ସ ନେଇକି ଆସିଲେ ବି ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ।
ଦରକାର ନାହିଁ।
ଆଉ ବିଶ୍ୱାସ ଅଛି?
ବିଶ୍ୱାସ ଅଛି। ଆଜ୍ଞା।
ଆଉ ଆପଣ କୁହନ୍ତୁ, ଏଇ ଯେଉଁ ଏଇ ଗାଡ଼ିଟାକୁ ପର୍ଟିକୁଲାର ଗାଡ଼ି ତ ଦେଖିବା, ବର୍ତ୍ତମାନ କପଡ଼ା ଉଠା ହେବ, ଗାଡ଼ି ବି ଦେଖିବା। ଏ ପର୍ଟିକୁଲାର ଏଇ ଗାଡ଼ି କ'ଣ ପାଇଁ, ମାନେ ରିଜନ୍ କ'ଣ ଏଇ ଗାଡ଼ି ଚୁଜ୍ କରିବା?
ସେମିତି କିଛି ନାହିଁ, ଯେଉଁ ଗାଡ଼ି ପସନ୍ଦ ଲାଗିଲା ଗୋଟେ ମିଡ଼ିୟମ୍ ରେଞ୍ଜ ଭିତରେ ସେ।
ପର୍ସନାଲ ୟୁଜ୍ କରିବେ?
Personal use.
ଆଉ ଆପଣ ରେଞ୍ଜ ସାର୍ କେତେ କ'ଣ ଥିଲା ଗାଡ଼ି ନେବାର ଗୋଟେ?
ହଁ, ସେ 4ରୁ 5 ଭିତରେ ଥିଲା, ସେ ଭିତରେ ମିଳିଲା, ନେଇଗଲି ଆଉ।
ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍?
ଫାଇନାନ୍ସରେ।
ଫାଇନାନ୍ସ। ଆଉ ଓନରସିପ୍ କେତେ ଦିନ ଭିତରେ ଲିପୁ କରିଦେବେ କହିଛନ୍ତି?
15ରୁ 20 ଦିନ କହିଛନ୍ତି।
ଇନ୍ସୁରାନ୍ସ ଥିଲା ଗାଡ଼ି?
ହଁ, ଇନ୍ସୁରାନ୍ସ ଅଛି।
ଆଗକୁ ନେବାର ହେଲେ ଏଠିକି ଆସିବେ?
ନିଶ୍ଚିତ।
ବାଦ ପଡ଼ିବ ଆପଣ?
ନିଶ୍ଚିତ।
ଆଉ ମେନ୍ ହେଉଛି ଏକ୍ସପିରିଏନ୍ସ। ଯେତେ ପର୍ଯ୍ୟନ୍ତ ଭଲ ଏକ୍ସପିରିଏନ୍ସ ସବୁବେଳେ ଦେଇ ଚାଲୁଥିବେ, ଲୋକମାନେ ଆହୁରି ଆସୁଥିବେ। ନାଇଁ, ଘରେ ଗାଡ଼ି ପସନ୍ଦ?
ହଁ, ପସନ୍ଦ ଆଜ୍ଞା।
ଆଉ ଆପଣଙ୍କର ଯେମିତି ସାର୍ କହିଲେ, ଆପଣ ବିନା ଟେଷ୍ଟ ଡ୍ରାଇଭ୍ କରିକି ହିଁ ନେଇକି ଯାଉଛନ୍ତି। ମେନ୍ କଥା କହିଦିଅନ୍ତୁ, ଲୋକଙ୍କର ମେନ୍ କଣ୍ଟା ଅଟକି ଥାଏ ରେଟ୍ ପାଖରେ। ରେଟ୍ କାଟୁଛନ୍ତି ନା କାଟୁନାହାନ୍ତି?
ନାଇଁ, ରେଟ୍ରେ କିଛି କଥା ନାହିଁ। ଗାଡ଼ି ପସନ୍ଦ ହେଲା, ରେଟ୍ରେ 5-10 ହଜାର ଏପଟ ସେପଟ ହେଲେ ବି କିଛି ଅସୁବିଧା ମୋତେ ଠିକ୍ ଲାଗିଛି ତ।
ଗାଡ଼ି ହିସାବରେ ରେଟ୍ ଆପଣଙ୍କୁ ଠିକ୍ ଲାଗିଲା?
ଠିକ୍ ନ ଲାଗିଥିଲେ ନେଇଥାନ୍ତି କାହିଁକି?
ସାର୍ ଆମର ଗାଡ଼ି ନେଇକି ବେଶୀ ଆଉ ଡେରି କରେନି, ଡେଲିଭରି ପ୍ରୋସେସ୍ ଷ୍ଟାର୍ଟ କରିଦେବା। ସାର୍ଙ୍କୁ ଫାଷ୍ଟ କହିବି, ସାର୍, ଗାଡ଼ି କପଡ଼ା ଉଠେଇ ଦିଅ। ଗାଡ଼ିଟା ଆମର ଅଛି ହୁଣ୍ଡାଇ ଏକ୍ସେଣ୍ଟ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। କମର୍ସିଆଲ ଅଛି ନା ପ୍ରାଇଭେଟ୍ରେ ଅଛି ଭାଇ? କମର୍ସିଆଲ ଅଛି। 04।
ଆମେ ତାକୁ ପ୍ରାଇଭେଟ୍ କରେଇକି ପ୍ରାଇଭେଟ୍ରେ ହେଇନି ତ, ନମ୍ବର ଅଲରେଡ଼ି ଆସିନି।
ପ୍ରାଇଭେଟ୍ କରେଇକି।
ତ ଯେତେବେଳେ ପ୍ରାଇଭେଟ୍ ହେବ, ଆମେ ସାର୍ଙ୍କୁ କହିଦେଇଛୁ, ଆପଣ ପ୍ରାଇଭେଟ୍ରେ ଡାଇରେକ୍ଟ ନମ୍ବର ଲଗେଇ ଦେଇକି ଆପଣ ତାପରେ ରନିଂ କରିବେ।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
ଡିଜେଲ ପୁଣି ଟପ୍ ଏଣ୍ଡ ମଡ଼େଲ, ମାନେ ଏଇଟା ହେଉଛି ଏସ୍ଏକ୍ସ ଅପସନ୍। ଏଥିରେ ଆପଣ ଆଲୟଠୁ ନେଇକି, ଆପଣ ଦେଖୁଥିବେ ଡିଏଲ୍ ନେଇକି ସବୁ କିଛି। ଏଇଟା ପୁଣି ନୂଆ ସେପ୍ର ଅଛି ଗାଡ଼ିଟି।
ବର୍ତ୍ତମାନ ଲିପୁ ଭାଇଙ୍କ ଆମର କେକ୍ କଟିଂ ପ୍ରୋସେସ୍ ବି ଷ୍ଟାର୍ଟ କରିଦେବେ, ତାପରେ ଡେଲିଭରିଟା। ସାର୍, ଗାଡ଼ିଟା କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
4,35,000।
4,35,000। ଆମର କେବେକା ଲିପୁ ଥିଲା?
ଏଇଟା ଅଛି ଆମର 18ର ଗାଡ଼ି।
18ର ଏସ୍ଏକ୍ସ ଅପସନାଲ୍ ଅଛି।
ଏକ୍ସଏକ୍ସ ଅପସନାଲ୍, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି।
ଡିଜେଲ ଏକ୍ସେଣ୍ଟ?
ଡିଜେଲ।
ଆପଣ ଆସିକି ଦେଖି ଚୁଜ୍ ବି କରିପାରିବେ। ଗାଡ଼ି ଆହୁରି ଅଛି, ଆପଣ ସୋରୁମ୍ ଟିକେ ଆସିଲେ ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ। ସେଥିପାଇଁ ଆମର କେକ୍ କଟିଂ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେହେତୁ ରେଟ୍ ଆମର ତେଲ ରେଟ୍ ଏତେ ବଢ଼ିଲାଣି, ଡିଜେଲ ଗାଡ଼ି ସାର୍ ଚୁଜ୍ କରିକି ନେଇକି ଯାଉଛନ୍ତି, ରନିଂ ବି ସାର୍ଙ୍କର ଅଧିକ ରହୁଛି। ଆଉ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ସେଫ୍ଟି ଆଶା କରୁଛୁ, ସେଫ୍ରେ ଯାଇକି ଆରାମସେ ଘରେ ପହଞ୍ଚିଯିବେ ତାଙ୍କ ଡେଷ୍ଟିନେସନରେ। ଆଉ ଆପଣ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ସ୍କ୍ରିନ୍ ଅଲରେଡ଼ି ଚ୍ୟାନେଲ୍ ନମ୍ବର ଆସିଛି, ଆପଣ କଲ୍ କରିପାରିବେ, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଭିଡ଼ିଓ ସବୁ କେମିତି ଲାଗୁଛି ଆମର କହିବା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ରେଟ୍ ସବୁ କେମିତି ଲାଗୁଛି ସେଇଟା କମେଣ୍ଟ କରି। ଆମର ଜାଗା ଉପରେ ଯେଉଁମାନେ କିଣୁଛନ୍ତି ସେମାନଙ୍କ ମୁହଁରୁ ଆମେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁ, କାରଣ ଆକ୍ଚୁଆଲ୍ ଜିନିଷଟା ଜାଣିଥାନ୍ତି, ଏକ୍ସପିରିଏନ୍ସ ସେଇମାନେ ହିଁ କରିଥାନ୍ତି, ଆକ୍ଚୁଆଲ୍ ସର୍ଭିସ୍ କେମିତି ମିଳୁଛି ସୋରୁମ୍ରେ। ତ ଆଜି ସିଓର ଭାଇ ଯେଉଁ ଚାରିଟା ଗାଡ଼ି ଡେଲିଭରି ହେଉଛି, ଏଇଟା ତୃତୀୟ ନମ୍ବର ଗାଡ଼ି ବର୍ତ୍ତମାନ। ଆଉ କେଉଁ ଗାଡ଼ି ବି ରହୁଛି, ଆପଣ ସବୁ ଡିଟେଲ୍ସ ସବୁ, କେତେ ଟଙ୍କା ନେଉଛନ୍ତି ସବୁ ଜିନିଷ ବି କହିବୁ। ଟିକେ ସମୟ ଦେଇ ଦେଖିଲେ ସବୁ ଜିନିଷ ବି ପଚାରିଦେବା, ଫାଇନାନ୍ସ କରିକି ନେଇକି ଯାଉଛନ୍ତି କି ନାହିଁ ସେଇଟା ବି ପଚାରିବା। ଆଉ ଲିପୁ ଭାଇ, ଆମର ବର୍ତ୍ତମାନ କହିବା ଡିଜେଲ ଗାଡ଼ି ସବୁ ସମ୍ଭାର କେମିତି କ'ଣ ଅଛି?
ଡିଜେଲ ଗାଡ଼ି ତ ଡିଜାୟାରରେ ଡିଜେଲ ଗାଡ଼ି ଆମ ପାଖରେ ଅଛି। ଆଉ ଇଏରେ ଏବେ ମାନେ ଏକ୍ସୟୁର ବି ଦେଖନ୍ତୁ, ସନରୁଫ୍ ଗାଡ଼ି ବି ଆମ ପାଖରେ ଆସିଯାଇଛି ଡିଜେଲରେ। ସିଏନଜି ଗାଡ଼ି ବି ଅଛି। ଆଉ ଯେମିତି ଆମର ଇଭି ବି ଗାଡ଼ି ବି ଥିଲା, ଇଭି ଗାଡ଼ି ବି ଅଛି, ବଟ୍ ଇଭି ଗାଡ଼ିଟି ସୋଲ୍ଡ ହେବା ପାଇଁ ଯାଉଛି ଆଗକୁ। ତ ଆପଣ ଆସି ଦେଖନ୍ତୁ ଗାଡ଼ି।
କ୍ୟାସ୍ ନେଲେ କେତେ ସମୟ ପ୍ରୋସେସ୍ ଲାଗୁଛି ଗାଡ଼ି ଏଠୁ ବାହାରିବା ପାଇଁ?
2 ଆୱାର୍ସ ଭଳିଆ ଲାଗିଯାଉଛି।
2 ଘଣ୍ଟା ଲାଗେ।
ଆଜ୍ଞା।
ଆସନ୍ତୁ ଭାଇଙ୍କୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ଭାଇ ନମସ୍କାର। ଆଉ ନମସ୍କାର। ଆପଣଙ୍କ ନାଁଟା ଭାଇ?
ମହେନ୍ଦ୍ର ବେହେରା।
କେଉଁଠୁ ଆସିଥିଲେ ଭାଇ?
ଟାଙ୍ଗି ଜରିପଡ଼ା ଡ୍ରିମ୍ସ କଲେଜ ପାଖରୁ।
ଆଉ ଆମର କହିବା ଏଠି ଭାଇ ସିଓର ଭାଇ କାର୍ସରେ ଏମିତି ୟୁଜ୍ଡ ଗାଡ଼ି ମିଳୁଛି, କେମିତି କ'ଣ ଜାଣିଲେ?
ନାଇଁ, ଏପଟେ ସବୁବେଳେ ରହେ, ଭୁବନେଶ୍ୱର ରହେ ତ।
ଯିବା ଆସିବା କରନ୍ତି?
ହଁ, ସବୁବେଳେ।
ଗାଡ଼ି କେମିତି କ'ଣ ଭାଇ ଚଏସ୍ ହେଲା, କେମିତି କ'ଣ ଦେଖିଲେ, କେମିତି କ'ଣ?
ସନ୍ଧ୍ୟାବେଳେ ଏପଟେ ଯାଇଥିଲି, ଭାଇ ଏଠି ଠିଆ ହେଇଥିଲେ।
କାଲି ସନ୍ଧ୍ୟାବେଳେ?
ଆଜ୍ଞା।
ଆଜ୍ଞା।
ଆଉ ତ ଭାଇ ଠିଆ ହେଇଥିଲେ, ତାଙ୍କୁ ପଚାରିଲି, ଗାଡ଼ି ଦେଖିଲି ଯେ ଭଲ ରେଟ୍ ବି ପୋଷେଇଲା, ଗାଡ଼ି ବି ମନକୁ ଗଲା। ସେଠୁ ସାଙ୍ଗେ ସାଙ୍ଗେ ସକାଳୁ ହଁ, କହିଲେ ସାଙ୍ଗେ ସାଙ୍ଗେ ଆସିଛି ବୋଲି କହିଲେ, ଘଣ୍ଟାଏ ପାଖାପାଖି ଅଛି।
ଗାଡ଼ି ଜଷ୍ଟ ଆସିକି ଥୁଆ ହେଇଥିଲା ନାଇଁ କି? ଆଜ୍ଞା।
ଆଉ ଗାଡ଼ି ଯେମିତି ମନକୁ ପଡ଼ିଲା, ସେଇଠୁ ତାପରେ ସକାଳୁ ମୁଁ କହିଲି କାଲି ଆସିକି ନେବି ଆଉ।
ଘରର ଫାଷ୍ଟ ଗାଡ଼ି?
ନାଇଁ, ଏଇଟା ସେକେଣ୍ଡ ଗାଡ଼ି।
ସେକେଣ୍ଡ ଗାଡ଼ି। ଫାଷ୍ଟ ଗାଡ଼ିଟା ନୂଆ ଥିଲା ନା ସେକେଣ୍ଡ?
ଫାଷ୍ଟ ଗାଡ଼ି ଆମର ପିକଅପ୍ ଥିଲା, ମହିନ୍ଦ୍ରା ପିକଅପ୍ ନୂଆ ନେଇଥିଲୁ।
ଏଇଟା ଆମର ପର୍ସନାଲ ଫ୍ୟାମିଲି ଗାଡ଼ି ନେଇକି ଯାଉଛନ୍ତି ବର୍ତ୍ତମାନ। ଆଉ ଲୋକ ମନରେ ଭାଇ ସନ୍ଦେହ ଥିଲା ଗାଡ଼ି କେମିତି କ'ଣ ପଡ଼େ, ୟୁଜ୍ଡ କିଣିବା କି ନୂଆ କିଣିବା, ଦ୍ୱନ୍ଦ୍ୱ ଥିଲା ନା ନାଇଁ?
ହଁ, ନାଇଁ, ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଯେହେତୁ ବଜେଟ୍ କମ୍ ଥିଲା ତ ନୂଆ ନେଇ ହେବନି, ତ ସେଇ ବିଷୟରେ ୟୁଜ୍ କାର୍ ଇଏ କଲୁ ଆଉ।
ସେଥିପାଇଁ ଆପଣ ଡିମାଣ୍ଡକୁ ନେଇକି ବି ସବୁ ନୂଆ ନୂଆ ପ୍ରକାର ଗାଡ଼ି ବି ଆସିକି ପହଞ୍ଚି ଯାଉଛି ସୋରୁମ୍ରେ। ସେ ଭାଇ କାର୍ସର ଭାଇ ସର୍ଭିସ୍ କେମିତି କ'ଣ ଲାଗିଲା? ଆକ୍ଚୁଆଲି ଜିନିଷ କୁହନ୍ତୁ, ଗାଡ଼ି ଦେଖିବାଠୁ ନେଇକି ପିଲାଙ୍କ କଥାବାର୍ତ୍ତା କେମିତି କ'ଣ?
ଗାଡ଼ି ଭଲ। ସମସ୍ତଙ୍କର ଭଲ ରହୁଛି।
ରେସ୍ପନ୍ସ କେମିତି ଦେଖିଲେ ତାଙ୍କର?
ନାଇଁ, ଭଲ ରେସ୍ପନ୍ସ ରହୁଛି।
ଆଉ ଗାଡ଼ି ଆମର କହିବା ରେଟ୍ କେତେ ଟଙ୍କା ପଡ଼ିଲା ଆମର ଗାଡ଼ିଟା?
1,75,000।
1,75,000।
ଆଜ୍ଞା।
କେବେକାର ଥିଲା ଗାଡ଼ି?
10 ଲାଷ୍ଟର, ଡିସେମ୍ବର 10।
ଇନ୍ସୁରାନ୍ସ ଏ ଗାଡ଼ିରେ ଥିଲା?
ହଁ, ଇନ୍ସୁରାନ୍ସ ଅଛି, ଲାଷ୍ଟ ଡିସେମ୍ବର ଯାକେ ଅଛି।
ଅଛି। ଆଉ ଆମର ଲିପୋ ଓନରସିପ୍ କେତେ ଦିନ କରିବେ?
ସେଇଥିରେ ସବୁ ତାଙ୍କର।
କେତେ ଦିନ ଭିତରେ କରିବେ କହିଛନ୍ତି?
କହୁଛନ୍ତି 7ରୁ 15 ଦିନ ଭିତରେ ହେଇଯିବ ବୋଲି କହୁଛନ୍ତି।
ଗାଡ଼ି ଚଲେଇକି ଦେଖିଥିଲେ ନା?
ହଁ, ସିଷ୍ଟମ୍ ନେଇଥିଲେ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ରହୁଛି।
ପେଟ୍ରୋଲ ଅଛି।
ଆଜ୍ଞା।
ଘରେ ଗାଡ଼ି ପସନ୍ଦ?
ଘରେ ଆଉ ପସନ୍ଦ ରହିବ।
ଏଇଟା ଆପଣଙ୍କ ଲାଗୁଛି ମାନେ କିଛି ଦିନ ପରେ ଏକ୍ସଚେଞ୍ଜ କରିଦେବେ ନାଇଁ କି?
ହଁ, ଘରେ ଗାଡ଼ି ଗୋଟେ ନେଲେ ଦେଖିବା ଯାହା ଉପରେ ଆଉ ରହୁଛି ଆଉ।
ପ୍ରଥମ ଗାଡ଼ି ହଉ, ୟୁଜ୍ ହଉ କି ନୂଆ ହଉ, ପ୍ରଥମ ଗାଡ଼ି ସବୁବେଳେ ପ୍ରଥମ ଗାଡ଼ି ଗୋଟେ ଚାରି ଚକିଆ ଫ୍ୟାମିଲି ମେମ୍ବର ପାଇଁ ମାନଙ୍କ ପାଇଁକା। ଆଉ ଗାଡ଼ି ରେଟ୍ ଭାଇ ଠିକ୍ ଲାଗିଲା ଆପଣଙ୍କୁ?
ନାଇଁ, ଭଲ ରେଟ୍ ଅଛି।
କାଟିଲେ ନା ନାଇଁ ଭାଇ ରେଟ୍?
ନାଇଁ, ସେ ଫିକ୍ସ ରେଟ୍ କହିଥିଲେ, ଫିକ୍ସ ଦେଲେ। ମୁଁ ବାହାରି ବି ସବୁ।
ରେଟ୍ ଠିକ୍ ଲାଗିଲା?
ହଁ, ରେଟ୍ ଠିକ୍ ଅଛି, ଗାଡ଼ି କି ଭଲ ଅଛି। 18,000 ଚାଲିଛି କହୁଛନ୍ତି ଆଉ।
1,75,000?
ହଁ, 1,75,000 ଗଲେ 18,000 ଟୋଟାଲ୍ ରନିଂ ହେଇଛି।
ଆଉ ବର୍ତ୍ତମାନ ଭାଇଙ୍କୁ କହିବି ଆମର ଗାଡ଼ି ପର୍ଦ୍ଦା ଉଠେଇକି ବି ଦେଖେଇଦେବେ କେଉଁ ଗାଡ଼ି 1,75,000 ଟଙ୍କାରେ ସିଓର ଭାଇ କାର୍ସୁ ନେଇକି ଯାଉଛନ୍ତି। ତୃତୀୟ ନମ୍ବର ଗାଡ଼ି ହୁଣ୍ଡାଇ i20, grey କଲର୍ରେ ଅଛି, ଭୁବନେଶ୍ୱର ନମ୍ବର 6893, 1,75,000, ସ୍ପୋର୍ଟସ୍ ଭ୍ୟାରିଆଣ୍ଟ, ତା ସାଙ୍ଗରେ ଆଲୟ ହ୍ୱିଲ୍ ଅଲରେଡ଼ି ଅଛି। ଭାଇ, ଯେଉଁ ଏଇ ମଡ଼େଲ କହିବା 1,75,000 ପରେ ପ୍ରଥମ ଥର ପାଇଁ ଏଇ ରେଟ୍ରେ ଯାଉଛି ଏଇ?
ଆଜ୍ଞା, 2011ର, ପୁଣି ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଦେଖିପାରୁଥିବେ ପୁରା ଅରିଜିନାଲ୍ ଚାଲିଛି, 18,000 କିଲୋମିଟର। ଗାଡ଼ିର ଷ୍ଟେପିନ୍ ବି ଆଜି ଯାଏଁ ୟୁଜ୍ ହେଇନି, ମାନେ ପୁରା ସିଲ୍ ପ୍ୟାକ୍ ଷ୍ଟେପିନ୍। ଗାଡ଼ି ବି ଦେଖିପାରୁଥିବେ, କଣ୍ଡିସନ୍ ଫଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନରେ ଆପଣ ପାଇବେ। ଆଉ ଗାଡ଼ି ତ ସାର୍ ଆସି ଚଲେଇଲେ, ଦେଖିଲେ, ଏସି ଫେସି ନେଇକି ସବୁ କିଛି ପୁରା ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ମାନେ ଆମେ ଯେତିକି ଚଲେଇଛୁ ଗାଡ଼ି, ମାନେ ମୋ ପ୍ରିଫରେନ୍ସ ମୋତେ ଗାଡ଼ି ପୁରା ବହୁତ ଭଲ ଲାଗିଛି ଗାଡ଼ି।
1,75,000, ଏମିତିଆ ମଡ଼େଲ ଗାଡ଼ି ପ୍ରଥମ ଥର ପାଇଁ ସେ ଡେଲିଭରି ହେଇକି ଯାଉଛି।
ଆଜ୍ଞା।
ଆପଣ ଆସିଲେ ବି ଆପଣ ଏଇ ବଜେଟ୍ ଭିତରେ ଆପଣଙ୍କ ପାଇଁ ଏମିତିଆ ବି ଗାଡ଼ି ଆସି ଯାଇଥାଇପାରେ।
ଆଜ୍ଞା।
ନାଇଁ କି ଆସିକି ଭିଜିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଭାଇଙ୍କୁ କହିବି କେକ୍ କଟିଂ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ କରିଦେବେ, ତାପରେ ଭାଇଙ୍କୁ ଡେଲିଭରି ଗାଡ଼ି କି ଆମର ଡେଲିଭରି ଦିଆହେବ। ଗାଡ଼ି ଡେଲିଭରି ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ, ଏମିତି ହିଁ ଆପଣଙ୍କର ଏମିତିଆ ଡେଲିଭରି ସର୍ଭିସ୍ ରହିଲେ କ'ଣ ନା ଆପଣଙ୍କୁ ଟିକେ ଭଲ ବି ଲାଗିବ, ମନ ବି ରହିବ ଭାଇ ଗାଡ଼ି ୟୁଜ୍ଡ ଗାଡ଼ି ନେଲେ ବି ଡେଲିଭରିଟା ମୁଁ ଏମିତି ପାଇକି ଯାଇଥିଲି ଆଉ ସୋରୁମ୍ରେ ଏମିତିଆ ସର୍ଭିସ୍ ସବୁ ରହୁଛି। ବର୍ତ୍ତମାନ ଡେଲିଭରି ପ୍ରୋସେସ୍ ସରିଗଲା। ଦୀପ ଭାଇଙ୍କ ବି କିଟା ହ୍ୟାଣ୍ଡ ଓଭର କରିବେ। ତାପରେ ଭାଇଙ୍କର ଆମର ସେଫ୍ ଜର୍ଣ୍ଣି, ଆମେ ଠାକୁରଙ୍କ ପ୍ରାର୍ଥନା କରିବା, ସେଫ୍ ଜର୍ଣ୍ଣି, ଘରେ ଯାଇକି ଆରାମସେ ପହଞ୍ଚିଯିବେ। ରିଭ୍ୟୁ ଦେଖିବା ପାଇଁ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଭାଇ, କିଟା ଦିଅନ୍ତୁ।